ଖାଦ୍ୟ ସୁରକ୍ଷାରେ ଓଡିଶା ନମ୍ବର ୱାନ୍। ଜାତୀୟ ଖାଦ୍ୟ ଏବଂ ପୋଷଣ ସୁରକ୍ଷା ମାନକରେ ଓଡ଼ିଶାକୁ ବଡ଼ ସଫଳତା। ଦେଶରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ କରିବାରେ ପ୍ରଥମ ସ୍ଥାନରେ ଓଡ଼ିଶା। ରାଜ୍ୟଗୁଡ଼ିକରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କିଭଳି କାର୍ଯ୍ୟକାରୀ ହେଉଛି, ତାକୁ ନେଇ ଆଜି କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରାଳୟ ପକ୍ଷରୁ ଏକ ରାଙ୍କିଙ୍ଗ ପ୍ରକାଶ କରାଯାଇଛି ଏବଂ ସେହି ତାଲିକାରେ ଟପ୍ ପୋଜିସନରେ ଓଡ଼ିଶା ରହିଛି। ଓଡ଼ିଶାର ସ୍କୋର ରହିଛି 0.836। ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଖାଦ୍ୟମନ୍ତ୍ରୀ ପୀୟୂଷ ଗୋଏଲ। ପ୍ରଥମ ଥର ପାଇଁ ରାଙ୍କିଙ୍ଗରେ ଏନ୍ଏଫ୍ଏସ୍ଏ ଆଧାରିତ ଷ୍ଟେଟ୍ ରାଙ୍କିଙ୍ଗ କରାଯାଇଥିଲା। ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି ଉତ୍ତରପ୍ରଦେଶ, ତୃତୀୟ ସ୍ଥାନରେ ଆନ୍ଧ୍ରପ୍ରଦେଶ ରହିଛି। ବର୍ତ୍ତମାନ ଯେଉଁ ରାଙ୍କିଙ୍ଗ ପ୍ରକାଶିତ ହୋଇଛି, ତାହା ତିନିଟି ମାନଦଣ୍ଡ ଉପରେ ଆଧାରିତ। କେମିତି ସଠିକ୍ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି, କେଉଁଭଳି ଖାଦ୍ୟ ଆବଣ୍ଟନ କରାଯାଉଛି ଏବଂ ଆବଣ୍ଟିତ ଖାଦ୍ୟର ମାନ କ'ଣ ରହିଛି, ଏହାକୁ ଆଧାର କରି ରାଙ୍କିଙ୍ଗ ପ୍ରସ୍ତୁତ କରାଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 ଲାଗୁ ହୋଇଛି। ଏହି ଆଇନ ଅନୁଯାୟୀ ଦେଶରେ ଖାଦ୍ୟ ସୁରକ୍ଷା ନାଗରିକ ଅଧିକାର। ଏନ୍ଏଫ୍ଏସ୍ଏରେ ଦେଶର ସହରାଞ୍ଚଳ 50% ଓ ଗ୍ରାମାଞ୍ଚଳରେ 75 ଜଣଙ୍କୁ ସାଧାରଣ ବଣ୍ଟନରେ ବ୍ୟବସ୍ଥାରେ ଖାଦ୍ୟ ଯୋଗାଇ ଦିଆଯାଉଛି ଏବଂ ଓଡ଼ିଶାରେ ଖାଦ୍ୟ ସୁରକ୍ଷାକୁ ଯେଉଁ ସଫଳତା ମିଳିଛି, ତାହା ପ୍ରଥମ ନୁହେଁ। ପୂର୍ବରୁ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ମଧ୍ୟ ଓଡ଼ିଶାର ପଦକ୍ଷେପକୁ ପ୍ରଶଂସା କରାଯାଇଛି। ନିକଟରେ ରୋମ୍ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର ମୁଖ୍ୟଙ୍କୁ ଭେଟିଥିଲେ। ଓଡ଼ିଶା ନେଉଥିବା ପଦକ୍ଷେପ ସମ୍ପର୍କରେ ଅବଗତ କରାଇଥିଲେ। ନ୍ୟୁଜ୍ ବ୍ୟୁରୋ, ମୋ ଖବର।